ନମସ୍କାର ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୋ କିଚେନରେ ବନାଉଛି ଏକ ଚଟପଟା ରେସିପି ଭେଣ୍ଡିକୁ ନେଇ, ଭେଣ୍ଡି ମସଲା ଫ୍ରାଏ। ଭେଣ୍ଡି ପରିବାକୁ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତାକୁ ଆଜି ମୁଁ ଗୋଟେ ଅଲଗା ଶୈଳୀରେ ବନାଉଛି। ଚାଲନ୍ତୁ ଭେଣ୍ଡି ମସଲା ଫ୍ରାଏ ପ୍ରସ୍ତୁତ କରିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ। ଭେଣ୍ଡି ମସଲା ଫ୍ରାଏ ବନାଇବା ପାଇଁ ମୁଁ ଏଠି 300 ଗ୍ରାମ ଭେଣ୍ଡିକୁ ନେଇଛି। ତାକୁ ଭଲ ଭାବେ ଧୋଇ ନେଇଛି। ମନେ ରଖନ୍ତୁ, ଭେଣ୍ଡିକୁ କାଟିବା ପୂର୍ବରୁ ଧୋଇବେ। କାଟିବା ପରେ ଯଦି ଧୋଇବେ, ଭେଣ୍ଡି ସବୁ ନାଳୁଆ ହୋଇଯିବ। ତାକୁ ଏହିଭଳି ପତଳା ପତଳା କରି କାଟି ନେବା। ଫ୍ରେଣ୍ଡସ୍, ଭେଣ୍ଡି କଷି କଷି ଦେଖି ଆଣିବେ, ବେଶୀ ବଡ଼ ବା ବେଶୀ ପାକଳ ଆଣିବେ ନାହିଁ, ତାହା ଖାଇବାକୁ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆମର ସବୁ ଭେଣ୍ଡି କଟା ହୋଇଗଲା। ଏବେ ଚାଲନ୍ତୁ ତାକୁ ଫ୍ରାଏ କରି ନେବା। ଗ୍ୟାସକୁ ଅନ୍ କରି ଏବେ କଡ଼ାଇକୁ ଦେବା। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହୋଇଗଲା ପରେ ଗୋଟା ଜିରାକୁ ଟିକେ ଫୁଟାଇ ନେବା। ଗୋଟା ଜିରା ଫୁଟିଗଲା ପରେ ଆମେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଭେଣ୍ଡିକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେଉଥିବେ, ଭେଣ୍ଡିର ନାଳ ଅଂଶ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭେଣ୍ଡି ଆମର ହାଲକା ଫ୍ରାଏ ହୋଇଗଲାଣି। ଭେଣ୍ଡିର ନାଳ ଅଂଶ ଶୁଖିଗଲାଣି। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏବେ ଦେଇଦେବା। ପିଆଜକୁ ଭେଣ୍ଡି ସହ ଭଲ ଭାବରେ ଭାଜି ନେବା। ଆମେ ଭେଣ୍ଡିକୁ ଏହିପରି ପିଆଜ ସହ ଭଲ ଭାବରେ ଭାଜି ନେଉଥିବା, ଯେତେ ପର୍ଯ୍ୟନ୍ତ ପିଆଜ ହାଲକା ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି। ଦେଖନ୍ତୁ, ଆମର ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ଟିକେ, ତା ସାଙ୍ଗରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡକୁ ଦେଇଦେବା। ଭେଣ୍ଡି ସହ ମସଲାକୁ ଟିକେ ଭଲ ଭାବରେ ଭାଜି ନେବା। ଭେଣ୍ଡି ସହ ମସଲା ଭଲ ଭାବରେ ମିଶିଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ଏବେ ତାକୁ ଦେଇଦେବା। ଭେଣ୍ଡି ସହ ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଯାହାଦ୍ୱାରା ଟମାଟୋ ଶୀଘ୍ର ଗଳିଯିବ। ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା।
ମଝିରେ ମଝିରେ ଘୋଡ଼ଣୀକୁ କାଢ଼ି ଆମେ ଭେଣ୍ଡିକୁ ଭାଜି ନେଉଥିବା, ନହେଲେ ଭେଣ୍ଡି କଡ଼ାଇରେ ଲାଗିଯିବ, ମସଲା ସବୁ ପୋଡ଼ି ଯାଇପାରେ। ଆଉ କିଛି ସମୟ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଭେଣ୍ଡି ଏଠି ସିଝିଗଲାଣି ଆଉ ଟମାଟୋ ବି ଭେଣ୍ଡି ସହ ଘୋଳିଗଲାଣି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏଠି ଭେଣ୍ଡି ମସଲା ଫ୍ରାଏ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଆପଣମାନେ ଗରମ ଗରମ ରୁଟି, ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ଥରେ ନିଶ୍ଚିତ ଏହାକୁ ବନେଇକି ଖାଆନ୍ତୁ। ତାହେଲେ ଭେଣ୍ଡି ମସଲା ଫ୍ରାଏ ରେସିପିଟି କିପରି ଲାଗିଲା, ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ଅବଶ୍ୟ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ସେୟାର କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।